Hello everyone, good morning. ଆଜି ଗୁରୁବାର। ମୁଁ ସକାଳୁ ଉଠି ସବୁ କାମ ସରେଇ, ପୂଜା ପାଠ ସରେଇକି ଆସିଲି। ନିକି ଟ୍ୟୁସନ୍ ଯାଇଛି। ମୁଁ ଏବେ ଭାବୁଛି ସାଇ ମନ୍ଦିର ଯିବି। ଆଜି ଦୂର ମନ୍ଦିର ଯିବିନି, ଆମ ପାଖରେ ଗୋଟେ ଛୋଟ ମନ୍ଦିର ଅଛି, ସେଇଠି ଯିବି, ବାବାଙ୍କ ଦର୍ଶନ କରିବି, ଦୀପ ଜଳେଇବି, ନିକିକୁ ନେଇକି ଆସିବି। ଆଉ ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କ ଯଦି ପାଖରେ ମନ୍ଦିର ବାବାଙ୍କର ଥିବ, ଆପଣମାନଙ୍କ ଯଦି ଟାଇମ୍ ହେବ, ଯାଆନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ଭଲ ହେବ। ମୁଁ ପ୍ରତି ଗୁରୁବାର ମୁଁ ଯାଏ, ମୁଁ ବାବାଙ୍କ ମନ୍ଦିର ଦର୍ଶନ କରିକି ଆସେ। ଏବେ ମୁଁ ବର୍ତ୍ତମାନ ଯାଉଛି, ବାବାଙ୍କ ମନ୍ଦିର ଦର୍ଶନ କରି ଆସେ।
ଫଟୋ ପଠେଇ ଦେଇଛି।
କ'ଣ କହିଲ?
ଫଟୋ ପଠେଇ ଦେଇଛି।
ନେବା। ଏବେ ମୁଁ ମନ୍ଦିରରୁ ଆସିଲି। ବର୍ତ୍ତମାନ ଯାଉଛି ନିକିକୁ କ'ଣ ଖାଇବା ଦେମି, ତା ବାବାକୁ ଜଳଖିଆ ଦେବି, ତାପରେ ଆଉ ଘରର କାମ କରିବି। ନିକି, ତୋ ବ୍ୟାଗ୍ ପତ୍ର ଥୋଇଦେ, ମୁଁ ତୋ ପାଇଁ ଖାଇବା ଆଣୁଛି, ହେଲା? ଯା, ବ୍ୟାଗ୍ ପତ୍ର ଥୋଇ ସାଇଜ୍ କରିଦେ, ବେଞ୍ଚ ସେ ଟିକେ ଗାଧେଇ ପଡ଼ିବୁ, ବୁଝିଲୁ? ମୁଁ ଯାଏଁ ତୋ ପାଇଁ ଖାଇବା ଆଣେ। ତା ବାପା ଏବେ ମଡ଼େଲ ତିଆରି କରିବେ, ବେସ୍ ଗୁଡ଼ାକ ସବୁ ତିଆରି କରୁଛନ୍ତି। ଆଜି ଏ ମଡ଼େଲଟା ଯିବାର ଅଛି ବୋଧେ, ସେଥିପାଇଁ ସେ ବେସ୍ ତିଆରି କରୁଛନ୍ତି। ଆଜି ଏ ମଡ଼େଲଟା ଯିବ କି? କ'ଣ ଅଛି ଟପିକ୍?
House model.
ଓ, ହାଉସ୍ ମଡ଼େଲ, ହଉ।
ଚାଳ ଘର, ଚାଳ ଘର।
ଏ ଯେଉଁ ଆମର ତ ଅଛି ଯେଉଁ ଚାଳ ଗୁଡ଼ା, ସେଗୁଡ଼ାକ କରିବ ତ?
ଆମର ଅଛି ଚାଳ?
ନାଇଁ, ଯେଉଁଗୁଡ଼ା ରଖିଛ। ନେ, ଜଲ୍ଦି ଖାଇଦେ, ଖାଇସାରିକି ଗାଧେଇ ପଡ଼ିବୁ, ହେଲା? ପଟାପଟ ଖାଇଦେ, ପଟାପଟ ଖାଇଦେଇକି ଗାଧେଇ ପଡ଼ିବୁ। ଗାଧେଇ ସାରି ଯାହା କରିବୁ, କାହିଁକିନା ଗୁରୁବାର ଏତେ ସମୟ ଝିଅ ପିଲା କ'ଣ ନ ଗାଧେଇକି ରହିବୁ? ଫଟିକି ଗାଧେଇ ପଡ଼ିବୁ। ତମେ ଖାଇଦିଅ ଜାଣ, ଖାଇସାରିଲା ପରେ କରିବ। ଆଉ ଦେମି, ଖାଇବାକୁ ଦେଇଦେମି। ହେଇଗଲାନି, ଘର ଗୁଡ଼ା ତ ସୁନ୍ଦର ହେଇଛି। ହଉ, ସେତିକି ଥାଉ, ଖାଇଦିଅ। ଖାଇସାରିକି ବସି କର, ମୁଁ ଖାଇବା ବାସ୍ ଅଛି। ଏଇ ଯୋଉ କେତେ କେମିତି ମାପରୁ ମୋତେ ଖାଲି ଗୋଟେ ଦେଖେଇଦେଲ।
ଏଇ ମାପ, ଏଇ ମାପରେ କାଟିକି ଟିକେ ବସେଇ।
ଓହୋ, ମାନେ ଦିଟା ଦିଟା ଘରର ଯେତିକି ଲାଗିବ ସବୁ ସାଇଜ୍ କରି କାଟିବି। ଏତିକି କାଟି ଦେଇକି ଦେଖ।
ହୁଁ।
ହଁ, ମୁଁ ଭାତ ଫୁଟିଗଲାନି, ଦେଖି ଆସେ, ହେଲା? ଭାତଟା ଗୋଳେଇକି ଡାଲମାଟା ବସେଇ ଦେଇ ଆସେ। କମ୍ କମ୍ ଦେଲେ ହବ ନା ସେଠି? ଏଇ ଆମ ଚାଳ ଘର କମ୍ପ୍ଲିଟ୍ ହେଇଗଲା ଦିଟା। ଏଇଟାରେ ତମେ ଖରା ଦିନେ ବସିକି ପେଣ୍ଟିଂ କରିବ, ବୁଝିଲ? ତା ଭିତରେ ବସିକି।
ମୁଁ ତା ଭିତରେ ପୁରା ଆରାମରେ ବସିକି।
ତମେ ବସିକି ପେଣ୍ଟିଂ କରିବ।
ମୋର ଏଇନା ଆରାମରେ ହେଇଯିବ ଏଇଟା।
ଆଉ ଏଇଥିରେ ମୋର ନିକିକି ବସି ତା ଭିତରେ ପାଠ ପଢିବି। ଖରା ଦିନେ କି ସୁନ୍ଦର ଥଣ୍ଡା ହବ। ବାସ୍, ନିକିରେ ମୋର ବସି ଆମେ ଆ ଭିତରେ ପାଠ ପଢିବୁ, ତମେ ତମର ଆ ଭିତରେ ବସି ପେଣ୍ଟିଂ କରିବ। ଦେଖନ୍ତୁ, ଆମର ଚାଳ ଘର କମ୍ପ୍ଲିଟ୍ ହେଇଗଲା, କି ସୁନ୍ଦର ହେଇଛି।
ଦେଖ, ଦେଖେଇ ଦିଟା।
ବଢିଆ ହେଇଛି।
ସତରେ ଏମିତି ଯଦି ଗୋଟେ ଘର ଥାନ୍ତା ନା, ଆମେ ତା ଭିତରେ ବସିଥାନ୍ତୁ।
ଏମିତି ଘର
ଖାଲି ବସିବା ପାଇଁ।
ଘର ଉଠିଗଲାଣି ଧୀରେ ଧୀରେ ଖାଲି।
ବଢ଼ିଆ ହେଇଛି ପୁରା।
ପଛ ଦେଖ।
ସରିଗଲା ଆମ ଚାଳ ଘର କମ୍ପ୍ଲିଟ୍। ଆଜି ମୋର ବି ସେପଟେ ତାଙ୍କର ସରିଲାରେ ମୋର ବି ଏପଟେ ଶେଷ ହେଇଗଲା। ପାମ୍ପଡ଼ କରିଦେଲି ଆଜି। ପାମ୍ପଡ଼ ଆଉ ଡାଲମାଟା ବଘାରିଦେଲି। ଡାଲମା, ପାମ୍ପଡ଼, ଭଜା ଆଜି ଏତିକିରେ ଶେଷ ହେଇଯିବ। ଆମର ଡାଲମା କମ୍ପ୍ଲିଟ୍ ହେଇଗଲା। ଡାଲମା, ପାମ୍ପଡ଼, ଭଜା ଆଜି ଆରାମସେ ଖିଆ ହେଇଯିବ। ତା ସାଙ୍ଗେ ଟିକେ ଖଟା, ଆଚାର ଫାଚାର ଲଗେଇକି ଭଲରେ ଖାଇଦେବୁ। ସନ୍ଧ୍ୟା ହେଲାନି, ମୁଁ ଯାଏଁ ଘରଟା ସନ୍ଧ୍ୟା ଦେଇ ସାରେ। ସନ୍ଧ୍ୟା ଦେଇ ସାରିନେ ଆଜି ହେବ ତ ଡମୁଣା ହାଟ ପାଳି ଅଛି, ପରିବା କିଛି ଆଣିବି। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେବାକୁ ଯାଉଛି, ସନ୍ଧ୍ୟା ଦେଇ ସାରେ। ଏବେ ମୋର ସନ୍ଧ୍ୟା କାମ ସରିଲା। ଆଜି ଗୁରୁବାର, ଆମର ଏଠି ଡମୁଣା ହାଟ ପାଳି ଅଛି। ଯାଉଛି କିଛି ପରିବା ପତ୍ର ନେଇ ଆସିବି। ପରିବା ଘରେ ନାହିଁ, କିଛି ପରିବା ଧରିକି ଆସେ। ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ମୋର ଦେଖା ହେଲା। ପୁଣି କାଲି ସକାଳେ ଆପଣମାନଙ୍କ ସହିତ ମୋର ଦେଖା ହେବ। ରହିଲି, ବାଏ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.